ପୃଥିବୀ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି ବିପଦଜନକ କ୍ଷୁଦ୍ର ଗ୍ରହ, ମାର୍ଚ୍ଚରେ ହେବ ନିକଟତର। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାର୍ଚ୍ଚ ଆରମ୍ଭରେ ଏକ ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହ ପୃଥିବୀର ବହୁତ ନିକଟତର ଦେଇ ଗତି କରିବାର ସମ୍ଭାବନା ରହିଛି। ଇଟାଲୀର ଜଣେ ବୈଜ୍ଞାନିକ ଏହାର ଫଟୋ ଟେଲିସ୍କୋପ୍ ଜରିଆରେ କଏଦ କରିଛନ୍ତି। ଜ୍ୟୋତିର୍ବିଜ୍ଞାନଙ୍କ ଭାଷାରେ ଏହି କ୍ଷୁଦ୍ର ଗ୍ରହକୁ ସମ୍ଭାବିତ ବିପଜ୍ଜନକ ଶ୍ରେଣୀରେ ରଖାଯାଇଛି। ଏହାର ଆକାର 1.3 କିଲୋମିଟର ରହିଛି। ଏହା ଘଣ୍ଟା ପ୍ରତି 26,800 ମାଇଲ ବେଗରେ ଆଗକୁ ବଢ଼ୁଛି। ଏହାର ଫଟୋ ସେହି ସମୟରେ ଉଠାଯାଇଛି ଯେଉଁ ସମୟରେ କ୍ଷୁଦ୍ର ଗ୍ରହଟି ପୃଥିବୀଠୁ 3.5 କୋଟି କିଲୋମିଟର ଦୂରରେ ଥିଲା। ଆସନ୍ତା ମାସରେ ଏହା ପୃଥିବୀର ନିକଟତର ଦେଇ ଗତି କରିବ। ତେବେ ବୈଜ୍ଞାନିକ ଜାନୁଆରୀ 30ରେ ଟେଲିସ୍କୋପ୍ ସାହାଯ୍ୟରେ ଏହି ଗ୍ରହର ଫଟୋ ନେଇଛନ୍ତି। ଏହାର ବ୍ୟାସ 1.3 କିଲୋମିଟର। ସମ୍ଭବତଃ ମାର୍ଚ୍ଚ 3 କିମ୍ବା 4 ତାରିଖରେ ଏହା ପୃଥିବୀର ନିକଟତର ଦେଇ ଗତି କରିପାରେ। ଏହାର ନାମ 138971 ବା 2001 CB21 ବୋଲି ରଖାଯାଇଛି। ଏହି କ୍ଷୁଦ୍ର ଗ୍ରହକୁ ବିପଜ୍ଜନକ ଶ୍ରେଣୀରେ ରଖାଯାଇଛି। ତେବେ ବୈଜ୍ଞାନିକ କିନ୍ତୁ ଭରସା ଦେଇଛନ୍ତି ଯେ ଏଥିପାଇଁ ପୃଥିବୀବାସୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏହା କ୍ଷିପ୍ର ବେଗରେ ଗତି କରୁଛି ଏବଂ ଘଣ୍ଟା ପ୍ରତି 26,800 ମାଇଲ ବେଗରେ ଗତି କରୁଛି। ଏହି କ୍ଷୁଦ୍ର ଗ୍ରହର ଚିହ୍ନଟ ଇଟାଲୀର ଭର୍ଚୁଆଲ ଟେଲିସ୍କୋପ୍ ପ୍ରୋଜେକ୍ଟର ଜ୍ୟୋତିର୍ବିଜ୍ଞାନୀ ଗିଆନଲୁକା ମାସି ଟେଲିସ୍କୋପ୍ ସାହାଯ୍ୟରେ କରିଛନ୍ତି। ଏହି ଆଷ୍ଟ୍ରଏଡ୍ର ଫଟୋ ଭର୍ଚୁଆଲ ଟେଲିସ୍କୋପ୍ ପ୍ରୋଜେକ୍ଟର ୱେବସାଇଟ୍ରେ ସେୟାର କରାଯାଇଛି। ଏଥିରେ ଏକ ଛୋଟର ଧଳା ବିନ୍ଦୁକୁ ତୀର ଚିହ୍ନ ଜରିଆରେ ଦର୍ଶାଯାଇଛି। ଏହାକୁ 420 ସେକେଣ୍ଡର ଏକ ଏକ୍ସପୋଜର ସମୟରେ ଏକ ରୋବୋଟିକ୍ ଟେଲିସ୍କୋପ୍ ୟୁନିଟ୍ ଏଲେନା ସାହାଯ୍ୟରେ ଦୂରରୁ କଏଦ କରାଯାଇଛି। ତେବେ ନ୍ୟୁଜ୍ ୱିକର ଏକ ରିପୋର୍ଟ ମୁତାବକ ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହ ସୂର୍ଯ୍ୟକୁ ପରିକ୍ରମା କରିବାରେ 384 ଦିନର ସମୟ ଲାଗିଥାଏ, ଯାହା ପୃଥିବୀ ତୁଳନାରେ 20 ଦିନ ଅଧିକ। ପୃଥିବୀକୁ ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ପାଇଁ 365 ଦିନ ସମୟ ଲାଗିଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁସାରେ ଏହାକୁ ସମ୍ଭାବିତ ବିପଜ୍ଜନକ ଶ୍ରେଣୀରେ ରଖାଯାଇଛି। ମାତ୍ର ଏହାର ଅର୍ଥ ଏହା ନୁହେଁ ଯେ ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବ। ଏହି ଶ୍ରେଣୀରେ ରଖିବାକୁ ହେଲେ ଏହାର ଆକାର ଗୁରୁତ୍ୱ ବହନ କରାଯାଏ। ଆକାର ଅନୁଯାୟୀ ଏହାକୁ ବିଭିନ୍ନ ଶ୍ରେଣୀରେ ରଖାଯାଏ। ଗତ ମାସରେ ଏକ କ୍ଷୁଦ୍ର ଗ୍ରହ ପୃଥିବୀର ନିକଟତର ଦେଇ ଗତି କରିଥିଲା। ଏହାର ନାମ 7482 ବା 1994 PC1 ବୋଲି ରଖାଯାଇଥିଲା। ଏହାର ବ୍ୟାସ 1 କିଲୋମିଟରରୁ ଅଧିକ ଥିଲା। ତେବେ ଏହି କ୍ଷୁଦ୍ର ଗ୍ରହ ବର୍ତ୍ତମାନ ପୃଥିବୀ ଅଭିମୁଖେ କ୍ଷିପ୍ର ବେଗରେ ଗତି କରୁଛି। ଏହାର ମାର୍ଚ୍ଚ 4ରେ ପୃଥିବୀର ଅତି ନିକଟତର ଦେଇ ଗତି କରିବାର ଅନୁମାନ କରାଯାଇଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ ପ୍ରାୟ 1:30 ମିନିଟ୍ରେ ପୃଥିବୀର ଅତି ନିକଟତର ରହିବ। ତେବେ ବୈଜ୍ଞାନିକ ଏଥିପ୍ରତି ଚିନ୍ତିତ ହେବାର ଦରକାର ନାହିଁ ବୋଲି କହିଛନ୍ତି, କାରଣ ଆମ ଗ୍ରହର ସବୁଠୁ ନିକଟରେ ରହିବା ସ୍ଥିତିରେ ମଧ୍ୟ ଏହା ଚନ୍ଦ୍ରର ହାରାହାରି ଦୂରତାଠାରୁ 13 ଗୁଣ ଅଧିକ ଦୂରରେ ରହିବ। ଅର୍ଥାତ୍ ସେହି ସମୟରେ ଆଷ୍ଟ୍ରଏଡ୍ ପୃଥିବୀଠୁ 49,11,298 କିଲୋମିଟର ଦୂରରେ ରହିବ। ଏହା ପୃଥିବୀ ସହ ଧକ୍କା ହେବାର କୌଣସି ବିପଦ ନାହିଁ। ତଥାପି ଆମେରିକା ସ୍ପେସ୍ ଏଜେନ୍ସି ନାସା ଭବିଷ୍ୟତରେ ଏମିତି କୌଣସି ବି ସମ୍ଭାବିତ ବିପଦକୁ ଟାଳିବା ଉପରେ କାମ କରୁଛି। ନାସା ଏକ ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ ମିଶନକୁ ଲଞ୍ଚ କରିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୃଥିବୀ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି ବିପଜ୍ଜନକ କ୍ଷୁଦ୍ର ଗ୍ରହ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।